ହଇଜା ବ୍ୟାପିଥିବା ଗ୍ରାମର ସ୍ଥିତି ପରଖିଲେ ମନ୍ତ୍ରୀ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପଦ୍ମାରବିନ୍ଦ ଷଡ଼ଙ୍ଗୀ, CHC Buguda, RBSK Ayush. ମନ୍ତ୍ରୀ ପରିଦର୍ଶନ ଆସିଥିଲେ। ବର୍ତ୍ତମାନ ସୁଦ୍ଧା 21ରୁ 25 ତାରିଖ ଭିତରେ ଯାହା ଥିଲା, 18ଟା କେସ୍ ହେଇଥିଲା ସେତିକି। 26 ତାରିଖରୁ ଟୋଟାଲ୍ ନ୍ୟୁ କେସ୍ କିଛି ବାହାରିନି। ବର୍ତ୍ତମାନ ଯେଉଁମାନେ ବି ଯେଉଁ ଥିଲେ, ଇନଫେକ୍ଟେଡ଼ ଥିଲେ, ବର୍ତ୍ତମାନ ସେମାନେ ସବୁ ସୁସ୍ଥ ହେଇକି ଅଛନ୍ତି, ଭଲରେ ଅଛନ୍ତି। ମେଡ଼ିକାଲ ଆମର ଯେଉଁ ବୁଗୁଡ଼ା ମେଡ଼ିକାଲ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ସେମାନେ ପାଣି ପରୀକ୍ଷା କରିବା ପାଇଁ କୁହାଯାଇଥିଲା। ପାଣି ପରୀକ୍ଷା କରିସାରିବା ପରେ ସେ କୂଅକୁ ଖୋଳିବା ପାଇଁ ମନା କରିକି ସେଠି ପୋଷ୍ଟର ମରାହେଲା। ବାରମ୍ବାର ମିଟିଂ କରି ସେ ଲୋକମାନଙ୍କୁ ବି ବୁଝାଯାଇଛି ଯେ କୂଅ ପାଣି ବ୍ୟବହାର କରନ୍ତୁ ନାହିଁ। ଗାଁ ଲୋକ ବି ସେ କଥା ଶୁଣୁଛନ୍ତି, ସେ କୂଅ ପାଣି ବ୍ୟବହାର କରୁଛନ୍ତି ବା କରିନାହାନ୍ତି। ଯାହା ଆଉ ମେଡ଼ିସିନ ଯାହା ବଣ୍ଟା ହେଇଥିଲା, ସେଇଟା ଖାଇବା ଦ୍ୱାରା ସେମାନେ ବର୍ତ୍ତମାନ ସମସ୍ତେ ସୁସ୍ଥ ହେଇକି ଅଛନ୍ତି।
ଏଇ ଯେଉଁ ପାଣି ଟେଷ୍ଟ କରିବା ପାଇଁ ନିଆଯାଇଥିଲା, ତାର କ'ଣ ରହିଛି ପାଣିର?
ପାଣିର କଲର୍ ଚେଞ୍ଜ ଆସିଛି। ସେଇଥିରେ ଯେଉଁ ବାହାର ଡ୍ରେନେଜ୍ ପାଣି ଯେଉଁ ମିଶିଛି, ସେଇ ଯାହାଫଳରେ ହଇଜା ବ୍ୟାପିବାର ମୁଖ୍ୟ କାରଣ ହେଉଛି।
ତାହେଲେ ବର୍ତ୍ତମାନ ସେଇ ଯେଉଁ କୂଅଟି ରହିଛି, ସେ କୂଅର ପାଣିକୁ କେମିତି କ'ଣ ବ୍ୟବହାର ଯୋଗ୍ୟ କରାଯିବ?
ସେଇ କୂଅ ପାଣିରେ ତ ଆମ ବ୍ଲିଚିଂ ପକା ହେଇଛି, ଯେତିକି ଯାହା ଆମର କାଲକୁଲେସନ୍ ହିସାବରେ ଯାହା ପକା ହେଇଛି ସେଇଟା। ବର୍ତ୍ତମାନ ହେଲା ସେ ଗାଁ ଲୋକ ଯେଉଁ ଡିପାର୍ଟମେଣ୍ଟକୁ କହିକିରି ସେଇଟାକୁ ଯେଉଁ ସଫା କରିକି ଆଉ କିଛି ତାର ଯେଉଁ ଚତୁଃପାର୍ଶ୍ୱ ସଫାସୁତୁରା ରଖିକିରି ବ୍ୟବହାର କରିବା ପାଇଁ, ନାହିଁ ତ ନଳକୂଅ ଆଉ ଗୋଟେ କହି ସେ ପାଖରେ କ'ଣ କରେଇଲେ ସେଇଟା ଆଉ ଯଦି ଉପକୃତ ହେବେ। ଆଉ ମେନ୍ ରାସ୍ତାର ଯେଉଁ ପାଣିଟା ଯାଇକି ଡାଇରେକ୍ଟ କୂଅରେ ମିଶୁଛି, ସେଇଟା ଯେମିତି ନ ମିଶିବ, ଯାହାଦ୍ୱାରା ଯେଉଁ ଅଳିଆ ମଳିଆ ଯେଉଁ ଅପରିଷ୍କାର ହେଉଛି, ସେଇଟା ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଗାଁ ଲୋକଙ୍କୁ କୁହାଯାଇଛି। ଆଉ
ବି କରଡ଼ାବାଡ଼ି ପଞ୍ଚାୟତର ପୁରୁଣା ଦଦରାଖୋଲ ଗ୍ରାମରେ ହଇଜା ବ୍ୟାପିଥିବା ଖବର ଜାଣିବା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଦଦରାଖୋଲ ଗ୍ରାମକୁ ଗସ୍ତ କରିଥିଲେ ରାଜ୍ୟ ମତ୍ସ୍ୟ ପଶୁ ସମ୍ପଦ ବିକାଶ MSME ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗ୍ରାମକୁ ଯାଇ ଆକ୍ରାନ୍ତ ପରିବାରକୁ ଭେଟି ORS ଏବଂ କିଛି ଔଷଧ ବଣ୍ଟନ କରି ମେଡିକାଲ ଟିମ୍ ସହ ଆଲୋଚନା କରିଥିଲେ।
ଏ ଗାଁଟା ସାର୍ ପୁରା ଛୋଟ ପପୁଲେସନ୍ ଆଉ ହୋଲ୍ଡିଂ ପୁରା କମ୍। କିନ୍ତୁ ଏ ଗାଁର ଗୋଟେ ମଝିରେ କୋଠ ଘର ଅଛି। ସେଇ କୋଠ ଘରଠୁ ଅଧା ଲୋକ ଡିପେଣ୍ଡ କରୁଛନ୍ତି ଟ୍ୟୁବୱେଲ୍ ୱାଟରରେ। ତ ସେମାନେ ଏକଦମ ସୁସ୍ଥ ଅଛନ୍ତି। କିନ୍ତୁ ସେଇ କୋଠ ଘରଠୁ ଲାଷ୍ଟ ଯାଏଁ ଦେଖିବା, ସେଇ 15-20 ଘର ସେପଟ ସାଇଡ଼୍ର ସମସ୍ତେ ଡିପେଣ୍ଡ କରୁଛନ୍ତି କୂଅ ପାଣି ଉପରେ। ସେଇ ଗାଁର ଗୋଟେ ଲାଷ୍ଟରେ ଅଙ୍ଗନବାଡ଼ି ସେଣ୍ଟର ଫ୍ରଣ୍ଟରେ ଗୋଟେ କୂଅ ଅଛି, ସେଇ ଲୋକମାନେ ଡିପେଣ୍ଡ କରୁଛନ୍ତି ସେଇ କୂଅରେ। କିନ୍ତୁ ଏଇଟା ହେଉଛି ଡ୍ରେନେଜ୍ ସୁବିଧା କିଛି ନଥିବାରୁ ପାଣି ଯାକ ଯେଉଁ କଣ୍ଟିନ୍ୟୁସ୍ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷାଟା, ସେ ପାଣି ଯାକ ସବୁ ସେ ଡ୍ରେନ୍, ସେ ବିଲମାଳକୁ ଆଉ ଡ୍ରେନେଜ୍ ନ ହେଇକିରି କୂଅ ଭିତରେ ପଶିଗଲା। ତ ସେଇ ପାଣିଟା ଏମାନେ ଆଉ ଜାଣିନଥିଲେ, ବ୍ୟବହାର କରିଦେଲେ। ତ ସେଇ ସାଇଡ଼୍ଟା ବେଶୀ ଏଫେକ୍ଟ ହେଇଗଲେ। ଆଉ ପ୍ରାୟ 21 ତାରିଖରୁ ଷ୍ଟାର୍ଟ ହେଇଗଲା, 25 ତାରିଖ ଭିତରେ 18 ଜଣ ପୀଡ଼ିତ ହେଲେ ଡାଇରିଆରେ। କିନ୍ତୁ ବହୁତ ଭଲ ଅଛି, କାହିଁକିନା ଏତେ ଜଲ୍ଦି ରିକଭରି ବି ହେଇଗଲା।
ବର୍ତ୍ତମାନ ସ୍ଥିତି କେମିତି ରହିଛି କ'ଣ?
2 ଜଣ MKCG refer ବି ହେଇଥିଲେ, କିନ୍ତୁ ସବୁ ଲୋକମାନେ ବୁଗୁଡ଼ାରୁ ଆସିକି ଘରେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ହାଉସ୍ ଟୁ ହାଉସ୍ ସର୍ଭେ ଚାଲିଛି ଡେଲି, 21 ଟୁ ଟିଲ୍ ନାଉ ପୁରା ଚାଲିଛି ସର୍ଭେ। ସମସ୍ତଙ୍କୁ କଣ୍ଟାକ୍ଟ ଡୋଜ୍ ଆମର ଯାହା ଅଛି, କଣ୍ଟାକ୍ଟ ଡୋଜ୍ ଆଣ୍ଟିବାୟୋଟିକ୍ ଦିଆହେଇଛି। ତ ସେମାନଙ୍କୁ ORS, ହାତ ଧୁଆ, ସଚେତନ ମିଟିଂ, ଆୱାରନେସ୍ ମିଟିଂ କଣ୍ଟିନ୍ୟୁ ଚାଲିଛି ଆଜି ପର୍ଯ୍ୟନ୍ତ 21ରୁ। ତ ଲୋକମାନେ ବି ଭଲରେ ରିସିଭ୍ କରିଛନ୍ତି, ସେ ଜିନିଷଟାକୁ ବୁଝିଛନ୍ତି। ଏବେ ଆଉ ସେ କୂଅ ପାଣି କିଏ ବ୍ୟବହାର କରୁନାହାନ୍ତି। ସବୁ ଇଏ ଯେଉଁ ଟ୍ୟୁବୱେଲ୍ ପାଣି ଗାଁ ମୁହଁରେ ଅଛି, ସେ ଟ୍ୟୁବୱେଲ୍ ପାଣିଟାକୁ ପିଉଛନ୍ତି, ଫୁଟେଇକି ମଧ୍ୟ ପିଉଛନ୍ତି। ତ ଭଲ ଅଛନ୍ତି, କିଛି ଅସୁବିଧା ଏବେ ଆଉ ନାହିଁ। କିନ୍ତୁ ଏବେ ଆଉ ଥରେ ଯଦି ଲଘୁଚାପ ବର୍ଷାଟା ହେଇଗଲା, ତାହେଲେ ଏଇ ପାଣିଟା ପୁଣି ସେ କୂଅରେ ପଶିଯିବ। ତ ସେତେବେଳେ ପୁଣି ହେବାର ଆଉ ଥରେ ଆଶଙ୍କା ଅଛି, 100ରୁ 100% ଅଛି। ଏଇ ପାଣିଟା ଯଦି ପଶିଲା, ଆଉ ଥରେ ମେ ବି ଆସିପାରେ ସେ ଆଟାକ୍ଟା ଏବେ ଯେଉଁ ଆସିଲା। ତ ଏଇଟା ଯଦି ଗାଁର କିଛି ପରିମଳ ମାନେ BDO ସାର୍ଙ୍କୁ କହିକି କି କିଛି କେଉଁଠି କ'ଣ ହେଇପାରନ୍ତା, ସେ ଡ୍ରେନେଜ୍ ସୁବିଧାଟା ବିଲମାଳକୁ ଯାଇଥାନ୍ତା, ଆଉ ଯେମିତି ପାଣିଟାକୁ କୂଅ ଭିତରେ ପଶିବାକୁ ନ ଦିଅନ୍ତେ, ତାହେଲେ ଆଗକୁ ଆଉ ହେବନି ଟୋଟାଲି। ସେଇ ବ୍ୟବସ୍ଥାଟା କେମିତି ହେଇଯାଆନ୍ତା ବୋଲେ ଭଲ ହେଇଥାନ୍ତା ଆଉ।
ଗ୍ରାମର ପିଇବା ପାଣିର ନମୁନା ଦେଖିଥିଲେ। ଦୂଷିତ ପାଣି ପିଇ ହଇଜା ବ୍ୟାପିଥିବା ମେଡିକାଲ ଟିମ୍ କହିବା ପରେ ତୁରନ୍ତ ଗ୍ରାମରେ ନୂତନ ନଳକୂପ ଖୋଲିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ସହିତ ଗ୍ରାମ ପରିବେଶକୁ ସଫାସୁତୁରା ରଖି ଜଳାଶୟଗୁଡ଼ିକୁ ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତୁମେ ଗୋଟେ କାମ କର, ଏଠି ଟ୍ୟୁବୱେଲ୍ ଇମିଡ଼ିଏଟ୍ ଗୋଟେ କରାଅ, ତାକୁ ସୋଲାର ସିଷ୍ଟମ୍। ସେ ଯେଉଁ ନଈ ଏଇଟା ସପ୍ଲାଏ ପାଣି କ'ଣ ଏଠି ଇନଟେକ୍ ବର୍ତ୍ତମାନ ଦିଅନି ତାକୁ। ଇନଟେକ୍ କୋଉଠି ଇଏ କଣ୍ଟାମିନେଟ୍ ହେଇକିରି ପ୍ରୋବ୍ଲେମ୍ ଅଛି। ଇନଟେକ୍ ପାଣିଟା ଟେଷ୍ଟ କଲେ କି? ହଁ, ପଠାନ୍ତୁ, ଦେଖନ୍ତୁ କ'ଣ ହେଇଛି ତାର, କେଉଁଠି ଲିକେଜ୍ ଫିକେଜ୍ ନହେଲେ ପାଇପ୍ ଲାଇନ୍ ଲିକେଜ୍ ଥିବ ବି। ନାଇଁ, ଆଉ ଗୋଟେ ଦେଖନ୍ତୁ, ନହେଲେ ଇମିଡ଼ିଏଟ୍ କହିକିରି ଗୋଟେ ଟ୍ୟୁବୱେଲ୍ ଗୋଟେ ବ୍ୟବସ୍ଥା କରାଇ ଦିଅନ୍ତୁ। ଇମିଡ଼ିଏଟ୍ ହେଲା। ହଁ, ନୂଆ ଟ୍ୟୁବୱେଲ୍ଟେ କରି ସେ ଲାଷ୍ଟ ଲାଇନ୍ରେ ସେ ତାଙ୍କର ଗାଁରେ ପଚାରିବେ, ସେ ଅଛନ୍ତି ଆମର ଚିନ୍ତାମଣି ଅଛନ୍ତି, ଆଉ ଜଣେ ଜଣ ଅଛନ୍ତି, ସେ ତୁମକୁ କହିବେ କେଉଁ ଜାଗାରେ ଟ୍ୟୁବୱେଲ୍ଟା କରିବେ।
ସେଇ ଲାଇନ୍ରେ କଲେ ହବ। ଏପଟେ ଗୋଟେ ଅଛି ଏଇଟା।
ଠିକ୍ ଅଛି। ଆଜି ନହେଲେ ଆମର ଗାଡ଼ି କାର ଅଛି ନା ନାଇଁ? ଡିପାର୍ଟମେଣ୍ଟ ଗାଡ଼ି ପଠେଇବେ। କଥା ଏକ୍ଜିକ୍ୟୁଟିଭ ଇମିଡ଼ିଏଟ୍ କୁହନ୍ତୁ ବୋଲେ ମିନିଷ୍ଟର କହିଲେ ତାକୁ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।